ଚଳନ୍ତା ଟ୍ରେନ୍‌ରେ ବର୍ବର କାଣ୍ଡ। ପ୍ରଥମେ ମହିଳାଙ୍କୁ ଅସଦାଚରଣ, ଏହାକୁ ପ୍ରତିବାଦ କରିବାରୁ ଦୁଷ୍କର୍ମ ଉଦ୍ୟମ। ଆଉ ଏଥିରେ ଅସଫଳ ହେବାରୁ ମହିଳାଙ୍କ ସହ ତାଙ୍କ ସମ୍ପର୍କୀୟଙ୍କୁ ଚଳନ୍ତା ଟ୍ରେନ୍ରୁ ବାହାରକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ବର୍ତ୍ତମାନ ଟ୍ରେନ୍‌ରେ ଲଗାତାର ଦୁଷ୍କର୍ମ ହେଉଥିବା ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ଉତ୍ତରପ୍ରଦେଶ ମୁଜଫରପୁରରେ ଗୁଜରାଟ ଯାଉଥିବା ସୁରତ ଏକ୍ସପ୍ରେସରେ ମହିଳାଙ୍କୁ ହୋଇଛି ଦୁଷ୍କର୍ମ। ସୂଚନା ଅନୁଯାୟୀ ଏହି ମାମଲା ଗ୍ୱାଲିୟରର ବିଲୋୱା ଥାନା ଅଞ୍ଚଳର। ଜୁନ୍ 19ରେ ମହିଳା ଶ୍ରମିକ ଜଣକ ତାଙ୍କର ସମ୍ପର୍କୀୟଙ୍କ ସହ ସୁରତ ଏକ୍ସପ୍ରେସରେ ଲକ୍ଷ୍ନୌରୁ ଗୁଜରାଟର ସୁରତ ଯାଉଥିଲେ। ମହିଳା ଝାଡ଼ଖଣ୍ଡର ପଲାମୁ ଜିଲ୍ଲାର ଅଟନ୍ତି। ତେବେ ଟ୍ରେନ୍‌ରେ ଗ୍ୱାଲିୟର ଷ୍ଟେସନରୁ 5 ଜଣ ଲୋକ ଉଠିଥିଲେ ଏବଂ ସେମାନେ ମହିଳାଙ୍କ ସାମ୍ନା ସିଟ୍ରେ ବସିଥିଲେ। କିଛି ସମୟ ପରେ ସେମାନେ ମହିଳାଙ୍କ ଫଟୋ ଉଠାଇବା ସହ ତାଙ୍କ ସହ ଅସଦାଚରଣ କରିଥିଲେ। ତେବେ ସେ ଏହାକୁ ବିରୋଧ କରିବାରୁ ସେମାନେ ମହିଳାଙ୍କ ସମେତ ତାଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଏହାପରେ ମହିଳା ଏବଂ ତାଙ୍କ ସମ୍ପର୍କୀୟମାନେ ଟ୍ରେନ୍ର ଗେଟ୍ ପାଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ଅସାମାଜିକ ବ୍ୟକ୍ତିମାନେ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ଅସଫଳ ହେବାରୁ ରାଗରେ ମହିଳାଙ୍କ ସମେତ ତାଙ୍କ ସମ୍ପର୍କୀୟଙ୍କୁ ଚଳନ୍ତା ଟ୍ରେନ୍ରୁ ବାହାରକୁ ଫିଙ୍ଗି ଦେଇଥିଲେ। ତେବେ ସୋମବାର ରାତିସାରା ସେମାନେ ଷ୍ଟେସନରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ମଙ୍ଗଳବାର ସକାଳୁ ଗ୍ରାମବାସୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୀଡ଼ିତଙ୍କୁ ହସ୍ପିଟାଲ ପହଞ୍ଚାଇଥିଲେ। ତେବେ ମହିଳାଙ୍କ ବୟାନ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି।